ଯେଉଁ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଲଭ୍ ଜିହାଦକୁ ଗୋଟେ ମିଛ କାହାଣୀ ବୋଲି ଉଡ଼ାଇ ଦିଏ ଆଉ ଲୋକଙ୍କୁ ପ୍ରଚାର କରେ ଯେ ଏଟା ଗୋଟେ ମିଛ କଥା, ଏଟା ଗୋଟେ ମିଛ ନେରେଟିଭ, ଯେଉଁମାନେ ଦ କେରଳ ଷ୍ଟୋରି ପରି ଫିଲ୍ମକୁ ପ୍ରପାଗାଣ୍ଡା ବୋଲି ପ୍ରଚାର କରନ୍ତି, ଆଜି ଠିକ୍ ସେଇ ସିପିଏମ୍ ଦଳର ଜଣେ ବଡ଼ ନେତାଙ୍କୁ ଯେତେବେଳେ ନିଜ ଘରର ଏହାର ସାମ୍ନା କରିବା ପାଇଁ ପଡ଼ିଲା, ସେତେବେଳେ ସେ ନିଜର କଷ୍ଟ ଅନୁଭବ କଲେ। ଆଉ ଏ ନେତାମାନେ ହେଉଛନ୍ତି ସେଇ ଚିନ୍ତାଧାରାର, ଯେଉଁମାନେ ସନାତନୀ ମାନଙ୍କ ମଧ୍ୟରେ ସବୁବେଳେ କେବଳ ଷଡ଼ଯନ୍ତ୍ର ଦେଖନ୍ତି, ମୁସଲମାନ ମାନଙ୍କୁ ନିରୀହ ବୋଲି କୁହନ୍ତି ଆଉ ମୁସଲମାନ ମାନଙ୍କୁ ଏମିତି ଦର୍ଶାନ୍ତି ଯେମିତି ସତରେ ଏ ଦୁନିଆର ସବୁଠୁ ପୀଡ଼ିତ ବ୍ୟକ୍ତି ସେଇମାନେ। କିନ୍ତୁ ଆଜି ଏଇ ବାମପନ୍ଥୀ ନେତା ନିଜେ ହିଁ ମୁସଲମାନ ସମ୍ପ୍ରଦାୟର ଦୋମୁହାଁ ଚରିତ୍ର ଓ ସତ୍ୟତାର ଖୋଲା ପ୍ରମାଣ ଦେଇଛନ୍ତି। ଦେଖନ୍ତୁ, କେରଳର କାସରଗୋଡ଼ରେ କଣ ହେଇଛି। ସିପିଏମ୍ ନେତା ପି.ଭି. ଭାସ୍କରନଙ୍କ ଝିଅ ସଙ୍ଗୀତା ସିଧାସଳଖ ଭିଡିଓରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ତାଙ୍କୁ ଘରେ ବନ୍ଦୀ କରି ରଖିଛନ୍ତି। 35 ବର୍ଷୀୟ ସଙ୍ଗୀତା, ଯାହାଙ୍କର ଥରେ ଡିଭୋର୍ସ ହେଇସାରିଛି, ଗୋଟେ ଦୁର୍ଘଟଣାରେ ଅଣ୍ଟା ତଳକୁ ପୁରା କମ୍ପ୍ଲିଟ ପାରାଲାଇଜ, ସେ ଜଣେ ମୁସଲମାନ ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ କମ୍ୟୁନିଷ୍ଟ ବାପାଙ୍କୁ ଏହା ଜମାରୁ ପସନ୍ଦ ନୁହେଁ। ଫଳରେ ତାଙ୍କୁ ମାରପିଟ କରାଯାଉଛି। ଯାହାକୁ ସେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ହେଲା ରାସିଦ, ଯିଏ ପୂର୍ବରୁ ବି ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଆଉ ତାଙ୍କ ୱାଇଫ ମଧ୍ୟ ପୋଲିସରେ ସେମ୍ ଅଭିଯୋଗ କରିଛନ୍ତି। ସଙ୍ଗୀତାଙ୍କୁ ଟ୍ରିଟମେଣ୍ଟ କରିବା ଆଧାରରେ ରସିଦ ଆସିଥିଲେ ସଙ୍ଗୀତାଙ୍କ ଘରକୁ ଆଉ ତାଙ୍କୁ ପ୍ରେମ ଜାଲରେ ଫସେଇଥିଲେ ଆଉ ବାଧ୍ୟ କରୁଥିଲେ ଲଭ ଜିହାଦ ଥ୍ରୋରେ ତାଙ୍କୁ ବାହା ହେବା ପାଇଁ। ଏଟା ଗୋଟେ କି ପ୍ରକାରର ଚିକିତ୍ସା, ଯାହା ବିବାହ ପର୍ଯ୍ୟନ୍ତ ଗଲା? ସବୁଠାରୁ ବଡ କଥା ହଉଛି, ସଙ୍ଗୀତାଙ୍କ ବାପା, ଯିଏ ସାରା ଦୁନିଆକୁ ସମାନତା ଶିଖାନ୍ତି, ଯିଏ ଜଣେ ବାମପନ୍ଥୀ ନେତା, ସେ ତାଙ୍କ ଝିଅକୁ କଣ କହିଲେ ଶୁଣନ୍ତୁ। ଘର ବାହାରେ କମ୍ୟୁନିଜିମ ତ ଠିକ ଅଛି, କିନ୍ତୁ ଘର ଭିତରେ ୟାର କୌଣସି ସ୍ଥାନ ନାହିଁ। ବାସ୍, ଏତିକିରେ ସାରା କମ୍ୟୁନିଷ୍ଟ ପାର୍ଟିର ଦ୍ୱୈତ ନୀତି ପଦାରେ ପଡ଼ିଯାଇଛି। ଦେଶ ବାହାରେ ନିଜ ଦେଶକୁ ଖୋକଲା କରିବା ପାଇଁ ବଡ ବଡ କଥା କହିବା ଆଉ ଯେତେବେଳେ ନିଜ ଘରର କଥା ଆସିଯିବ, ସେତେବେଳେ ଆଦର୍ଶରୁ ଓହରିଯିବା, ଏଇଟା ହଉଛି ଏଇ ନେତାମାନଙ୍କର ଖୋଲା ସତ୍ୟ। ନମସ୍କାର, ଜୟ ଶ୍ରୀରାମ।